ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଜିଜ୍ଞାସାରେ ଆଜି ଶ୍ରବଣ କରିବା ଛତ୍ରପତି ଶିବାଜୀଙ୍କ ବିଷୟରେ। ସେଦିନ ଗୁରୁ ରାମଦାସ ତାଙ୍କ ଦ୍ୱାରରେ ଭିକ୍ଷା ଥାଳଟିଏ ଧରି ଭିକ୍ଷା ମାଗିବାକୁ ଆସିଥାନ୍ତି। ଗୁରୁଙ୍କ ହାତରେ ଭିକ୍ଷା ଥାଳ ଦେଖି ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। ଏ କ'ଣ, ତାଙ୍କ ଗୁରୁ ପୁଣି ଭିକାରୀ ବେଶରେ! ସେ ସଙ୍ଗେ ସଙ୍ଗେ ଗୁରୁଙ୍କୁ କହିଲେ, ଗୁରୁଦେବ, ଆପଣ କେଉଁ ରାଜ୍ୟର ରାଜା ହେବାକୁ ଚାହୁଁଛନ୍ତି କୁହନ୍ତୁ। ଗୁରୁ ଟିକେ ହସିଦେଇ କହିଲେ, ବତ୍ସ, ରାଜପଦ ମୋର ଆଦୌ ଲୋଡ଼ା ନାହିଁ। ତୁମକୁ ଥରେ ଏହି ଥାଳ ଧରି ରାଜ୍ୟ ସାରା ବୁଲିବାକୁ ହେବ। ଏହି ଭିକ୍ଷା ମାଗିବାକୁ ମୁଁ ଏଠାକୁ ଆସିଛି। ଗୁରୁଙ୍କଠାରୁ ଭିକ୍ଷା ଥାଳଟିକୁ ଧରି ସେ ଘର ଘର ବୁଲିଲେ। ନିଜ ରାଜ୍ୟର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଜାଣିପାରିଲେ। ତା ପରଠାରୁ ତାଙ୍କର ରାଜ୍ୟ ଶାସନର ଧାରା ବଦଳିଗଲା। ସେଦିନର ସେହି ବାଧ୍ୟ ଶିଷ୍ୟ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମରାଠା ବୀର ଛତ୍ରପତି ଶିବାଜୀ। ମହାରାଷ୍ଟ୍ରର ଶିବନେରୀ ଦୁର୍ଗରେ ଶିବାଜୀ 1627 ମସିହା ଏପ୍ରିଲ 10 ତାରିଖ ଫାଲ୍ଗୁନ କୃଷ୍ଣପକ୍ଷ ତୃତୀୟା ତିଥିରେ ଜନ୍ମ ନେଇଥିଲେ। ପିତା ସାହାଜୀ ଓ ମାତା ଜିଜାବାଇ ତାଙ୍କର ନାଁ ଶିବବାଇ ଦେବୀଙ୍କ ନାମ ଅନୁସାରେ ଶିବାଜୀ ରଖିଥିଲେ। ସେ ଜଣେ ଦିଗ୍ବିଜୟୀ ବୀର ଓ କୀର୍ତ୍ତିମାନ ପୁରୁଷ ହେବେ, ଏହା ତାଙ୍କ ପିଲାଦିନେ ଜ୍ୟୋତିଷମାନେ ଭବିଷ୍ୟତବାଣୀ କରିଥିଲେ। ପିତା ସାହାଜୀ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ମାତା ଜିଜାବାଇ ହିଁ ତାଙ୍କୁ ଶିକ୍ଷା ଦେଇଥିଲେ। ସେ ଦାଦାଜୀ କୋଣ୍ଡଦେବଙ୍କଠାରୁ ଘୋଡ଼ା ଚଢ଼ା, କୁସ୍ତି କରିବା, ଖଣ୍ଡା ବୁଲାଇବା, ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲେ। ଅଳ୍ପଦିନ ଭିତରେ ସେ ଜଣେ ବିଚକ୍ଷଣ ଯୋଦ୍ଧା ପାଲଟିଗଲେ। ବିବାହ ବୟସ ହେବାରୁ ସେ ସଇବାଇଙ୍କୁ ବିବାହ କରିଥିଲେ। ନିଜେ ପାହାଡ଼ିଆ ମାୱାଲି ଲୋକଙ୍କୁ ଏକାଠି କରି ମୁସଲମାନଙ୍କ ବିରୋଧରେ ଏକ ଦଳ ଗଠନ କରିଲେ। ତାପରେ ଦୁର୍ଗ ଦଖଲ କରିବାକୁ ମନ ବଳାଇଲେ। ତାଙ୍କ ବିଷୟରେ ଖବର ପାଇ ବିଜାପୁରର ରାଜା ଚିନ୍ତିତ ହୋଇ ଉଠିଲେ। ନିଜର ସେନାପତି ଆଫଜଲ ଖାଁଙ୍କୁ ପଠାଇ ଶିବାଜୀଙ୍କୁ ଆୟତ୍ତ କରିବାକୁ ଠିକ୍ କରିଲେ। ମାତ୍ର ସେ ଆଫଜଲ ଖାଁଙ୍କୁ ଏପରି ବୁଦ୍ଧି ଶିଖାଇଲେ ଯେ ଆଫଜଲ ଖାଁ ନିହତ ହେଲେ। ଶେଷରେ ବହୁ ରାଜା ତାଙ୍କର ଶରଣ ପଶିଲେ। ଏହାପରେ ରାମଦାସଙ୍କୁ ଗୁରୁ ରୂପେ ଗ୍ରହଣ କରି ରାଜ୍ୟ ଶାସନର କୌଶଳ ଶିକ୍ଷା କରିଥିଲେ। ଏହାପରେ ସେ ମୋଗଲ ରାଜ୍ୟର ବିଭିନ୍ନ ଦୁର୍ଗ ଉପରେ ଚଢ଼ାଉ କଲେ ଓ ଦଖଲ କଲେ। ସେ ଆଉରଙ୍ଗଜେବଙ୍କର ସେନାପତି ସାୟସ୍ତ ଖାଁଙ୍କୁ ହରାଇ ଦେଇଥିଲେ। ହିନ୍ଦୁ ବୀର ଜୟସିଂହଙ୍କୁ ଶିବାଜୀଙ୍କ ସହିତ ଯୁଦ୍ଧ କରିବାକୁ ଆଉରଙ୍ଗଜେବ ପଠାଇଲେ। ନିଜେ ଜଣେ ହିନ୍ଦୁ ହୋଇ ଅନ୍ୟ ଏକ ହିନ୍ଦୁ ସହିତ ଯୁଦ୍ଧ କରିବା ସେ ଚାହିଁଲେ ନାହିଁ, ବରଂ ତାଙ୍କ ସହିତ ସନ୍ଧି କଲେ। ଥରେ ଆଉରଙ୍ଗଜେବ ତାଙ୍କୁ ନଜରବନ୍ଦୀ କରି ରଖିଥିଲେ, ମାତ୍ର ସେଠାରୁ ଖସି ଆସି ସେ ଯୁଦ୍ଧ ଚଳାଇଲେ। କର୍ଣ୍ଣାଟକ, ମହୀଶୂରକୁ ମିଶାଇ ଶିବାଜୀ ଏକ ବିଶାଳ ସାମ୍ରାଜ୍ୟ ଗଠନ କଲେ। ଶିବାଜୀ ଜଣେ ଆଦର୍ଶ ଶାସକ ଥିଲେ। ନିଜର ଶୃଙ୍ଖଳିତ ସୈନ୍ୟକୁ ନେଇ ଶାସନ କାର୍ଯ୍ୟ ସହଜରେ ଚଳାଉଥିଲେ। ତାଙ୍କୁ ଶାସନ କାର୍ଯ୍ୟରେ 8 ଜଣ ମନ୍ତ୍ରୀ ସାହାଯ୍ୟ କରୁଥିଲେ। ତାଙ୍କର ବୀରତ୍ୱ, ମାତୃଭକ୍ତି, ଧର୍ମାନୁରାଗ ଓ ସ୍ୱଦେଶ ପ୍ରୀତି ପ୍ରତ୍ୟେକ ଭାରତୀୟ ମନରେ ଅପୂର୍ବ ପ୍ରେରଣା ଦେଇଥାଏ। ପ୍ରଭୁ ବିଠାଲଙ୍କର ସେ ଥିଲେ ପରମ ଭକ୍ତ। ହିନ୍ଦୁ ଧର୍ମ ସଂସ୍କୃତିର ପୃଷ୍ଠପୋଷକ ମରହଟ୍ଟା ବୀର ଶିବାଜୀ 53 ବର୍ଷ ବୟସରେ 1680 ମସିହା ଏପ୍ରିଲ 3 ତାରିଖରେ ଜ୍ୱରରେ ପଡ଼ି ପ୍ରାଣତ୍ୟାଗ କଲେ। ହେଲେ ତାଙ୍କ ଭଳି ବୀରଙ୍କର ନାମ ଭାରତ ଇତିହାସରେ ଚିରଦିନକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଓ ରହିଥିବ। ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କ ମନଛୁଆଁ ହୋଇଥିବ। ଧନ୍ୟବାଦ ସହିତ ରହିବି।